ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ ମିତା ରୋଷେଇକୁ ଅନେକ ଅନେକ ସ୍ୱାଗତ। ଆଜି ବହୁ ବର୍ଷ ପରେ ମୋତେ ମିଳିଛି ବେତକୋଳି। ଆପଣମାନେ କେବେ ବେତକୋଳିକୁ ଏମିତି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ବେତକୋଳିର ମସଲା ବନେଇ ଖାଇଛନ୍ତି କି? ଓହ, କି ଟେଷ୍ଟ! କେବଳ ଯିଏ ଖାଇଛି ସେ ହିଁ ବୁଝିପାରିବ। ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋଳି ଗୁଡ଼ିକ ପ୍ରଥମେ ମୁଁ ତାର ଚୋପା ଗୁଡ଼ିକ ଛଡ଼େଇ ନେଇଛି ଆଉ କୋଳି ଗୁଡ଼ିକୁ ଗୋଟେ ବାଉଲରେ ରଖିନେଇଛି। ତା ଉପରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଇଛି। ତାକୁ ଭଲ ଭାବେ ଗୋଳାଇ ନେଇଛି, ଯେମିତିକି ମସଲା ଗୁଡ଼ିକ ଭଲ ଭାବେ କୋଳି ସହିତ ମିଶିଯିବ। ତାକୁ ଏମିତି ଖାଇଲେ ତ ବହୁତ ଟେଷ୍ଟି ଲାଗିବ, କିନ୍ତୁ ଆମେ ଯଦି ତାକୁ 30ରୁ 40 ମିନିଟ୍ ରଖିଦେବା ଆଉ ତାପରେ ବାହାର କରି ଖାଇବା, ଆହ କି ଟେଷ୍ଟ, ପୁରା ଅପୂର୍ବ। ଆପଣ ଥରେ ଖାଇଲେ ହିଁ ଜାଣିପାରିବେ ଆର ସ୍ୱାଦ କେମିତି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।